Hi friends, welcome to my YouTube channel Unique Out. ଆଜି ଆମେ ବାହାରିଛୁ ଯେ ପାତ୍ରପଡ଼ା ମା ବାଟବାୟାଣୀ ପୂଜା ଦେଖିବା ପାଇଁ, ଯାତ୍ରା ଦେଖିବା ପାଇଁ। ଯେ ମୁଁ କହି ରଖେ ଯେ ଅନୁଗୁଳ ଜିଲ୍ଲାର ଇଏ ହେଉଛି ଗୋଟେ ପ୍ରତ୍ୟକ୍ଷ ସ୍ଥାନ ମା ବାଟବାୟାଣୀ। ସମସ୍ତେ ଜାଣନ୍ତି ଯେ ତାଙ୍କର ଅପାର କରୁଣା। ତେଣୁ ହଜାର ହଜାର ସଂଖ୍ୟାରେ ଦର୍ଶକ ଏଠିକି ଛୁଟି ଆସନ୍ତି ଦର୍ଶନ କରିବା ପାଇଁ ମାଆଙ୍କର। ତେଣୁ ଆମେ ମଧ୍ୟ ଆଜି ମା ବାଟବାୟାଣୀଙ୍କର ଆଜି ଯାତ୍ରା ଉତ୍ସବ ଏବଂ କୋଭିଡ଼ ପାଇଁ ଯାତ୍ରା 2 ବର୍ଷ ହେଲା ବନ୍ଦ ଥିଲା, କିନ୍ତୁ ଆଜି ଯେହେତୁ ଯାତ୍ରା, ତେଣୁ ନିଶ୍ଚିତ ଭାବରେ ହଜାର ହଜାର ଲୋକ ସେଠି ରହିବେ ଏବଂ ଯାତ୍ରାକୁ ମଧ୍ୟ ଉପଭୋଗ କରିବେ। ତେଣୁ ଆମେ ମଧ୍ୟ ଫ୍ୟାମିଲି ସହିତ ଯେ ବାହାରିଛୁ। ତେଣୁ ଯିବା ବାଟର ଦୃଶ୍ୟ ଆପଣଙ୍କୁ କିଛି ମୁଁ ଦେଖାଇ ଦେଉଛି। ଏଠି ଆମେ ପହଞ୍ଚି ଯାଇଛୁ ଯେ ପେଟ୍ରୋଲ ଟ୍ୟାଙ୍କ। ତେଣୁ ପେଟ୍ରୋଲ ଭରିବା ପାଇଁ ଏଠି ଝିଅ ଏବଂ ଝିଅ ତାଙ୍କ 2 ଜଣ ସାଙ୍ଗ, ତେଣୁ ସେମାନେ ମଧ୍ୟ ଆମ ସହିତ ଅଛନ୍ତି। ତେଣୁ ବାଟ ସାରା ମସ୍ତି କରି କରି ସେମାନେ ଯାଇଛନ୍ତି ଏବଂ ମା ବାୟାଣୀଙ୍କର ଦର୍ଶନ କରିବେ, ଯାତ୍ରା ଦେଖିବେ ଏବଂ ଲୋକମାନଙ୍କର ଗହଳି ତା ଭିତରେ ଯାତ୍ରାକୁ କେମିତି ଉପଭୋଗ କରିବେ, ତେଣୁ ୟାକୁ ମଧ୍ୟ ଆମେ ଦେଖେଇବୁ। ଏ ଦେଖନ୍ତୁ, ଇଏ ହେଉଛି ହଣ୍ପା ଠାରୁ ଏ ରାସ୍ତାରେ ଗଲେ ପ୍ରାୟ 17 କିଲୋମିଟର ଆମେ ଗଲେ ପଡ଼ିବ ପାତ୍ରପଡ଼ା। ତେଣୁ ଆଜି ବହୁତ ଲୋକମାନଙ୍କର ସମାଗମ ହେବ ଏବଂ ରାସ୍ତାରୁ ମଧ୍ୟ ଜଣାପଡ଼ୁଛି ବହୁତ ଲୋକ ମଧ୍ୟ ଯାଉଛନ୍ତି ସେଇ ଯାତ୍ରା ଦେଖିବା ଉଦ୍ଦେଶ୍ୟରେ। ତେଣୁ ଆମେ ମଧ୍ୟ ଯାଉଛୁ ଏବଂ ଯିବା ବାଟର ଦୃଶ୍ୟ ଇଏ। ତେଣୁ ପହଞ୍ଚିବା ପରେ ନିଶ୍ଚିତ ଭାବରେ ଯାତ୍ରା ଆପଣ ଦେଖିପାରିବେ, ଉପଭୋଗ କରିପାରିବେ ଏବଂ ପ୍ରତିବର୍ଷ ଏଇ ଯାତ୍ରା ସେଠି ଅନୁଷ୍ଠିତ ହୋଇଥାଏ। ତେଣୁ ମା ବାଟବାୟାଣୀ ତାଙ୍କର ଅପାର କରୁଣା ତେଣୁ ଭକ୍ତଙ୍କ ଉପରେ ସବୁବେଳେ ରହିଥାଏ ଏବଂ ଲୋକମାନଙ୍କର ମଧ୍ୟ ମାଆଙ୍କ ଉପରେ ବିଶ୍ୱାସ ମଧ୍ୟ ରହିଛି ଏବଂ ଭରସା ମଧ୍ୟ ରହିଛି ଯେ ମା ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳ କରନ୍ତି। ଦେଖନ୍ତୁ, ପିଲାମାନେ ଗାଡ଼ି ଭିତରେ ସେ ତାଙ୍କର ଏନ୍ଜୟ କରି ଚାଲିଛନ୍ତି ଏବଂ ଆମ ପହଞ୍ଚିବା ପାଇଁ ଆମକୁ ବହୁତ କମ୍ ସମୟ ଲାଗିବ। ତେଣୁ ବାଟରେ ସେମାନେ କେଉଁ ଭଳିଆ ଏନ୍ଜୟ କରିଛନ୍ତି, ତେଣୁ ସେମାନଙ୍କ ସହିତ ଆମେ ମଧ୍ୟ କିଛି କିଛି ଏନ୍ଜୟ ମଧ୍ୟ କରିନେଇଛୁ। ତେଣୁ ଦେଖନ୍ତୁ ଏ ଭିଡ଼ିଓରେ ଯେ ଗାଡ଼ି ଭିତରେ ପିଲାମାନଙ୍କର ମସ୍ତି ଚାଲିଛି, ଗାଡ଼ି ମଧ୍ୟ ଆଗକୁ ଚାଲିଛି ଏବଂ ପହଞ୍ଚିବା ପରେ ଆପଣଙ୍କୁ ନିଶ୍ଚୟ ଯାତ୍ରା ଦେଖେଇବ। ଏବଂ ଯାତ୍ରାର ମୁଖ୍ୟ ଆକର୍ଷଣ ମଧ୍ୟ ଶ୍ରୀଚରଣ ମହାନ୍ତି, ଯିଏକି ଆମର ଭଜନ ସମ୍ରାଟ ମଧ୍ୟ ସେଠି ତାଙ୍କର ପ୍ରୋଗ୍ରାମ ମଧ୍ୟ ସେଠି ଅଛି, ଆପଣ ତାକୁ ମଧ୍ୟ ଦେଖିପାରିବେ। ମା ବାଟବାୟାଣୀଙ୍କର ଦର୍ଶନ ମଧ୍ୟ କରିପାରିବେ, ପ୍ରାକୃତିକ ସୌନ୍ଦର୍ଯ୍ୟ ପାତ୍ରପଡ଼ାର ମଧ୍ୟ ଅନୁଭବ କରିପାରିବେ, ଦେଖିପାରିବେ। ଏବଂ ପ୍ରତିବର୍ଷ ଏଠି ମଧ୍ୟ ପିକନିକ୍ କରିବାକୁ ମଧ୍ୟ ଶହ ଶହ ପାର୍ଟି ଆସନ୍ତି। ପ୍ରତିଦିନ ଭକ୍ତଙ୍କର ସେଠି ମଧ୍ୟ ଭିଡ଼ ଜମେ ଏବଂ ମାଆଙ୍କର ଅପାର କରୁଣା ଭକ୍ତଙ୍କ ଉପରେ ଅଜାଡ଼ି ହୋଇପଡ଼େ। ତେଣୁ ସମସ୍ତଙ୍କର ବିଶ୍ୱାସ ଅଛି। ତେଣୁ ଇଏ ହେଉଛି ଅନୁଗୁଳ ଜିଲ୍ଲାର ଏକ ପ୍ରସିଦ୍ଧ ପୀଠ ମା ବାୟାଣୀ ପୀଠ। ତେଣୁ ସମସ୍ତେ ମା ବାୟାଣୀ ପୀଠଙ୍କୁ ତ ନିଶ୍ଚିତ ଭାବରେ ଜାଣିଛନ୍ତି। ତେଣୁ ତାଙ୍କର ଦର୍ଶନ କରିବା ପାଇଁ ବହୁତ ଦୂର ଦୂରାନ୍ତରୁ ଭକ୍ତ ମଧ୍ୟ ସେଠିକି ପଳେଇ ଆସନ୍ତି। ତେଣୁ ଦେଖିବା ବାଟରେ ପିଲାମାନେ କେମିତି ମସ୍ତି କରି କରି ଯାଉଛନ୍ତି। ପହଞ୍ଚିବା ପରେ ଆପଣମାନେ ନିଶ୍ଚିତ ଭାବରେ ଯାତ୍ରା ଦେଖିପାରିବେ। ଦେଖନ୍ତୁ, ବାଟରେ ଆମର ଗାଡ଼ି ରହିଛି, ପିଲାମାନେ ଫଟୋ ଉଠାଉଛନ୍ତି ଏବଂ ତା ସହିତ ମଧ୍ୟ ଏଠି ବର ଗଛର ଓହଳ ଅଛି ଏବଂ ଯେଉଁଥିରେ ଓହଳି ସେମାନେ ଦୋଳି ଖେଳିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାକୁ ମଧ୍ୟ ଭିଡ଼ିଓରେ କ୍ୟାପଚର୍ କିଛି କରାଯାଇଛି। ତେଣୁ ଝିଅ ଏବଂ ତାଙ୍କ 2 ଜଣ ସାଙ୍ଗ, ବଡ଼ ଦିଦି କହିଲେ ଚଳିବ, ତେଣୁ ସେମାନେ ମଧ୍ୟ ଆସିଛନ୍ତି ଯାତ୍ରାକୁ ଏନ୍ଜୟ କରିବା ପାଇଁ। ତେଣୁ ଅଧା ଦେଖନ୍ତୁ, ଅଧା ବାଟରେ ଆମେ ଅଟକି ରହିଛୁ ଯେ ପ୍ରବଳ ଗରମ ମଧ୍ୟ ଅନୁଭୂତ ହେଉଛି। ତେଣୁ ୟା ଭିତରେ ଯେ ଅଧା ବାଟରେ ଅଟକି ଦେଖନ୍ତୁ, ଲୋକମାନେ ମଧ୍ୟ ରାସ୍ତାରେ ଯିବା ଆସିବା କରୁଛନ୍ତି ଏବଂ ସେଇ ଯାତ୍ରାକୁ ହିଁ ସେମାନେ ଯାଉଛନ୍ତି, ବାୟାଣୀ ଯାତ୍ରାଙ୍କୁ, ମା ବାଟବାୟାଣୀ। ତେଣୁ ଇଏ ହେଉଛି ଏ ଅଞ୍ଚଳର ସବୁଠାରୁ ପ୍ରସିଦ୍ଧ ଯାତ୍ରା। ଝିଅ ଏଠି ଆମର ଡ୍ୟାନ୍ସ କରିବାରେ ଲାଗିଲାଣି, ଦେଖନ୍ତୁ।
ତା ସହିତ ସମସ୍ତେ ମଧ୍ୟ ଡ୍ୟାନ୍ସରେ ଯୋଗ ଦେଲେଣି। ବାପରେ, ଭେରି ନାଇସ୍ ଏନ୍ଜୟ। ତେଣୁ ପିଲାମାନଙ୍କର ଇଏ ହେଉଛି ଖୁସିର ମୁହୂର୍ତ୍ତ ଯେ ଯାତ୍ରା ଦେଖିବେ, ମାଆଙ୍କର ଦର୍ଶନ କରିବେ, ସମସ୍ତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ଏବଂ ସେ ପାତ୍ରପଡ଼ାକୁ ଯଦି ଆପଣ ଆସୁଛନ୍ତି, ତାହେଲେ ବହୁତ କିଛି ଆପଣ ସେଠି ଦେଖିପାରିବେ ଏବଂ କ'ଣ କ'ଣ ପାତ୍ରପଡ଼ାରେ ଅଛି, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ପିଲାମାନଙ୍କୁ ବର୍ତ୍ତମାନ ଆସି ଗାଡ଼ିରେ ବସିଗଲେଣି। ଫୁଲ୍ ଏନ୍ଜୟ।
ପ୍ୟାର ତୋ ପାଇଁ ପୁରା A to Z, baby କେବେ ବି ହବନି ସେ।
ଟିକେ ଏନକରେଜ ଟାଇମ୍, ମେମୋରେବଲ୍ ଡେ କହିଲେ ମଧ୍ୟ ଚଳିବ। ପିଲାମାନଙ୍କର ଖୁସିରେ ନିଶ୍ଚିତ ଭାବରେ ଆମେ ଖୁସି ହେବା କଥା, କାରଣ ଆମେ ବି ଦିନେ ପିଲା ଥିଲୁ ଏବଂ ଆମେ ମଧ୍ୟ କିଛି ଏନ୍ଜୟ ବି କରୁ। ସେ ସମୟରେ ପିଲାଙ୍କର ଏନ୍ଜୟ ଏବଂ ଆମର ଏନ୍ଜୟ, ତା ଭିତରେ ତ ବହୁତ ଫରକ ନିଶ୍ଚିତ ଭାବରେ ରହିବ। ସେ ପିଲାଙ୍କ ସମୟକୁ ଆମେ ପାରିତ କରିଯାଇଛୁ, ତଥାପି ମଧ୍ୟ ପିଲାମାନଙ୍କ ସହିତ ସାଥ ଦେଇ ସେମାନଙ୍କୁ ଆଗେ ଏନକରେଜ କରାହେଉଛି।
ଧୀରେ ଧୀରେ ଧୀରେ
ପିଲାମାନଙ୍କର ପାଠ ସହିତ ଏସବୁ ତ ନିହାତି ଦରକାର। ତେଣୁ ସବୁକିଛି ଡେଭଲପମେଣ୍ଟ, ଅଲରାଉଣ୍ଡ ଡେଭଲପମେଣ୍ଟ ଯେଉଁଟା କୁହାଯାଏ। ତେଣୁ ପିଲାଙ୍କର ଯଦି ମନ ଖୁସି ଅଛି, ଏନ୍ଜୟ ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ ଭଲ କରିବେ ପାଠରେ ମଧ୍ୟ। ତେଣୁ ବହୁତ ଏନ୍ଜୟ କରି ଯାଉଛନ୍ତି। ତେଣୁ ଏଇ ଭ୍ଲଗ୍ରେ ଏଇ ଦେଖନ୍ତୁ, ଆମେ ପହଞ୍ଚିଗଲୁଣି ଏବଂ ସମ୍ପୂର୍ଣ୍ଣ ଯାତ୍ରା ଏ ଭ୍ଲଗ୍ରେ ତ ଦେଖାଇ ହେବନି। ନିଶ୍ଚିତ ଭାବରେ ପରବର୍ତ୍ତୀ ଭ୍ଲଗ୍ ଅର୍ଥାତ୍ ପାର୍ଟ 2ରେ ମୁଁ ନିଶ୍ଚିତ ଭାବରେ ଦେଖାଇବି। ତ ଦେଖନ୍ତୁ, ଆମେ ପହଞ୍ଚିବା ପୂର୍ବରୁ ଗାଡ଼ିର ଭିଡ଼ କେମିତି ଜମିଗଲାଣି। ଟୋଟାଲ ତ ଅଧା ବାଟରେ ନିଶ୍ଚିତ ଭାବରେ ଗାଡ଼ି ଯିବ କି ନଯିବ ସନ୍ଦେହ, ତଥାପି ଦେଖାଯାଉ ଗାଡ଼ି କେତେ ବାଟ ଯାଉଛି। ତେଣୁ ଗାଡ଼ି ଆମେ ରାସ୍ତା ଅଛି ଭାବି ବହୁତ ଆଗକୁ ନେଇଗଲୁ, ଯେଉଁଟାକି ଆଗକୁ ଆଉ ରାସ୍ତା ନାହିଁ ଏବଂ ବହୁତ ଅସୁବିଧାର ସମ୍ମୁଖୀନ। ଗାଡ଼ିକୁ ଆମକୁ ବ୍ୟାକ୍ କରିବାକୁ ପଡ଼ିଲା, ବହୁତ ବହୁତ ବାଟ ବ୍ୟାକ୍ କରିବାକୁ ପଡ଼ିବ ନିଶ୍ଚିତ ଭାବରେ, କାହିଁକିନା ଆଗକୁ ଯିବାକୁ ବାଟ ନାହିଁ ବା ତାକୁ ଟର୍ନ କରିବା ପାଇଁ ମଧ୍ୟ କୌଣସି ଜାଗା ବି ନାହିଁ। ତେଣୁ ଗାଡ଼ି ବହୁତ ଦୂରରୁ ପାର୍କିଂ ସବୁ ହେଇଗଲାଣି, ତେଣୁ ରାସ୍ତା କାନ୍ଥରେ ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ। ଠିକ୍ ଅଛି, ଦେଖିବା। ଦେଖନ୍ତୁ, ଆଗକୁ ଆଉ ଯିବାର ଆଗକୁ ବାଟ ନାହିଁ, ଗାଡ଼ି ପାର୍କିଂ ମଧ୍ୟ କରିବାର ମଧ୍ୟ ବାଟ ନାହିଁ। ଠିକ୍ ଅଛି, ପରବର୍ତ୍ତୀ ଭ୍ଲଗ୍ରେ ଆମେ ନିଶ୍ଚିତ ଭାବରେ ଯାତ୍ରାକୁ ଦେଖେଇବୁ। ତେଣୁ ନିଶ୍ଚିତ ଭାବରେ ଯାତ୍ରାକୁ ଦେଖି ଉପଭୋଗ କରିବେ, ମାଆଙ୍କର ଆଶିଷ ମଧ୍ୟ ଲାଭ କରିବେ। Thanks for watching. Okay, bye bye.